ମୋ ଭଉଣୀ କାଲି ଯେହେତୁ ବାଙ୍ଗାଲୋର ପଳଉଛି ଆଉ
ସ୍ତ୍ରୀକୁ ବୁଲେଇବା ଚକ୍କରରେ ସାଙ୍ଗମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡୁଛି। ଯାଉଛି ପାଠ ପଢିବାକୁ ନା ଟୋକା ପଟେଇବାକୁ, ମୁଁ ବି
ଆପଣ କିଏ?
ମୁଁ ହଉଛି ତାଙ୍କ ଶାଳୀ।
ଆମ
ସେ ପାଠ ପଢିବାକୁ ଟୋକା ପଟେଇବାକୁ ଯାଉଛି, ମୁଁ ବି ଡରୁଛି।
ସେ
That's a secret. Online କହିହବନି।
ଭାଉଜଙ୍କ ବ୍ଲଗକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର। ସେ ବହୁତ ଏଫର୍ଟସ୍ ଦଉଛନ୍ତି।
ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ଆମର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଘରକୁ ଟିକେ ଯାଉଛୁ, ମାନେ ମାଆଙ୍କ ବାପା ଘରକୁ। ମୋ ଭଉଣୀ କାଲି ଯେହେତୁ ବାଙ୍ଗାଲୋର ପଳଉଛି ଆଉ ତାକୁ ଟିକେ ଆମେ ଫେରୱେଲ୍ ଦେବାକୁ ଯାଉଛୁ। ଡ୍ରାଇଭରଙ୍କର ମନ ଦୁଃଖ ଆଜି ଟିକେ, ତାଙ୍କ ସାଙ୍ଗମାନେ ତାଙ୍କୁ କେହି ବୁଲିବାକୁ ନେଉନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ବୁଲିବାକୁ ନେଉଛୁ।
ଜଣ ଅଛନ୍ତି, ବହୁତ ଜଣ ଡାକୁଛନ୍ତି, ମୁଁ ଯାଉନି।
ହଁ, କୋଉ ଖୁସିରେ ଯାଉନ?
ସ୍ତ୍ରୀକୁ ବୁଲେଇବା ଚକ୍କରରେ ସାଙ୍ଗମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡୁଛି।
ଓ ମାଇ ଗଡ, ତାଙ୍କର ଏମିତି ବାଣୀ ଶୁଣିକି ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ସ୍ତ୍ରୀ ପାଇଁ ସାଙ୍ଗକୁ ସାକ୍ରିଫାଇସ୍ କରିଦେଲେ, ଯୋଉଟାକି 100ରୁ 200% ମିଛ। ତାପରେ ଆମେ ଏବେ ଯାଉଛୁ ମୋ ଭଉଣୀ ପାଖକୁ, ସିଏ ପାର୍ଲରରେ ବସିକି ଥ୍ରେଡିଂ କରୁ।
ଯାଉଛି ପାଠ ପଢିବାକୁ ନା ଟୋକା ପଟେଇବାକୁ, ମୁଁ ବି
ବାଙ୍ଗାଲୋର ପଳେଇବ, ସେଠି ନୂଆ କିଛି ଜାଣିନି ସିଏ।
ଲାଗୁଛି ସେଠି ବାଙ୍ଗାଲୋର ଗଲା ଭିତରେ ବାହା ହେଇକି ଆସିବ ଫେରିଲା ବେଳକୁ।
ଦେଖନ୍ତୁ ତାଙ୍କ ଭିଣେଇ ଭାଇଙ୍କର କେତେ ଶାଳୀ ବିଷୟରେ ଏତେ କଥା ଚିନ୍ତା କରୁଛନ୍ତି।
କିଲୋରେ ମଉସା ଟେନସନ ହଉଛନ୍ତି।
ଆପଣ କିଏ?
ମୁଁ ହଉଛି ତାଙ୍କ ଶାଳୀ।
ଆପଣ କିଏ? ଆମ ଆଉ କୁଆଡେ ଯିବେ କି ଆପଣ?
ତମର କିଛି
ଆମେ ଡ୍ରପ୍ କରିଦେବୁ। କୁଆଡେ କୁଆଡେ?
ବୁଲି ବୁଲି ନୂଆ ଲୋକ।
ନୂଆ ଲୋକଙ୍କୁ ଦେଖନ୍ତୁ, ସିଏ କଣ ଏତେ ରେଡି ହେଇକି ଆସିଛନ୍ତି, କୋଉ ଖୁସିରେ ଆପଣ?
କିଛି ବି ରେଡି ହେଇନି। ଦେଖ, 2 ଘଣ୍ଟା ହେଲାଣି ଆଇବ୍ରୋ ସେଭ୍ କରିବାକୁ ବସିଲି, ସେ ମାଙ୍କଡ ମା ଟୋକା ସେ ତାଙ୍କର କେବେ ହବନି, ମତେ ଫେରିଦେଲେ ଆଉ ସେ ନା, ଆର ଗୋଟେ 15 ମିନିଟ ବସିଲେ।
ଥ୍ରେଡିଂ କଲେନି କି?
ମୁଁ ପଚାରିଲି ଭଲସେ ତାଙ୍କୁ, ଭାଇ ହବ, ଭାଇ କରିଦେବେ, ଭାଇ ଲେଟ୍ ହବ? ଚାରିଥର ପଚାରିଲି, ଲାଷ୍ଟ ବେଳକୁ ଉଠିକି ପଳେଇ ଆସିଲି। ରାଗ, ଏତେ ରାଗ ଲାଗିଲା ମତେ। ହଁ।
ଆଉ ଏତେ ହିରୋ ନେଇକି ଯାଇଥିଲୁ, ଦେଖିଲା ବେଳକୁ ତୋ କଥା ବି ଶୁଣିଲେନି।
ବାଜେ ଲୋକ ଗୁଡା ସବୁ।
ଦେଖ, ଏ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି? କଣ?
ଯାହା ହେଇଛି ଭଲ ହେଇଛି।
କଣ
ସତ କଥା ନୁହେଁ, ସେ ପାଠ ପଢିବାକୁ ଯାଉଛି ନା ଶଳା ଟୋକା ପଟେଇବାକୁ ଯାଉଛି, ମୁଁ ବି ଡରୁଛି।
ସେ ମୋ ଜାତକରେ ହିଁ ଆରେଞ୍ଜ ମ୍ୟାରେଜ ଲେଖା ହେଇଛି, ଲଭ ମ୍ୟାରେଜ ହବ ହିଁ ନାହିଁ ମୋ ଦ୍ୱାରା।
ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଆଉ ଇଏ କହୁନ, ଇଏ କିଏ?
ଚେନ୍ଦ।
ଶାଶୁଘରକୁ ଆସିଛ?
ଇଏ କିଏ? ଇଏ ହେଲା ଆମ ବଡ ନଣନ୍ଦ ନୁହେଁ ତ, କେତେ ନମ୍ବର ନଣନ୍ଦ? ଏକ, ଦୁଇ, ତିନି ନମ୍ବର ନଣନ୍ଦ, ତିନି ନମ୍ବର ନଣନ୍ଦ। ତାଙ୍କୁ ଆପଣ ଆଗରୁ ଆଗରୁ ଦେଖିଥିବେ।
ଦେଖିନାହାନ୍ତି।
ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ ନୂଆ ଲୋକ ଆସିଲେ, ତାଙ୍କ ପାଇଁ ଟିକେ ଆଉ ଟିକେ ଲାଇକ୍ କରିବେ, ତାଙ୍କ ହସ ପାଇଁ ଆଉ ଟିକେ ସେୟାର କରି ସବସ୍କ୍ରାଇବ୍ କରିଦେବେ। କିଛି କହିବେ?
Nothing.
କିଛି ତ କୁହ, ଭାଉଜଙ୍କ ବ୍ଲଗ୍କୁ ଟିକେ ସେୟାର କରିବ।
ଭାଉଜଙ୍କ ବ୍ଲଗକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର। ସେ ବହୁତ ଏଫର୍ଟସ୍ ଦଉଛନ୍ତି।
ଇଏ ହେଲା ମୋର କେତେ ନମ୍ବର ନଣନ୍ଦ କହୁନ?
ଗଣ।
ତଳୁ ସେକେଣ୍ଡ ଲାଷ୍ଟ, ବୁଝିଗଲା?
ମାନେ ମୋର ଏତେ ନଣନ୍ଦ ଯେ ମୁଁ କାଉଣ୍ଟ କରିପାରୁନି।
ରାକ୍ଷୀ ମାଳଟା ବି ଭଲ ଭଲ ମିଳିବ। बड़े खर्चे होने वाले हैं भाई के, है ना?
ଇଏ ସବୁ କ୍ୟୁଟ୍ ବାଲା ମାନେ ନଣନ୍ଦ।
ମାନୁ।
ଭଉଣୀ ନଥିଲେ ଶାଢୀ ରାକ୍ଷୀ ବାନ୍ଧୁଥିଲେ ସେ ଆହୁରି
ହଁ। କ୍ୟୁଟ୍ ବାଲା ଦେଖନ୍ତୁ, ପୁରା କ୍ୟୁଟ୍ କ୍ୟୁଟ୍ ରେଡି ହେଇକି ଏକାଥରେ ଆସିଲେ ଲିପାଇ ପୋତାଇ କରିକି। ବାହାରକୁ କୁଆଡେ ଯାଉଛନ୍ତି?
The great ଭାଇ।
କିଏ ଭାଇ? ଭାଇ କିଛି କହିବେ?
କହୁଛି।
That's a secret. Online କହିହବନି।
ହଁ, ରାକ୍ଷୀ।
ଭଲ ମିଠା ରଖିଥିବ, ବଟ୍ ତମ ଏଇ ନଣନ୍ଦଟା ଟିକେ ସୁଗର ଖାଏନି ତ।
ମିଠା।
ହଁ, ଟିକେ ବ୍ଲାକ୍ କଫି ଆଉ ଟିକେ ବିନା ସୁଗର ଜିନିଷ ରଖିଥିବ।
ଜାଣିଛ?
ଖର୍ଚ୍ଚ।
କାହା ପାଇଁ?
ତମ ତିନି ଜଣଙ୍କ।
କୋଉ ଖୁସିରେ?
ଏମିତି ମାମୁଁ ଘରେ ଆସିବା ଖୁସିରେ।
ସେଥିପାଇଁ।
ତମକୁ ନଣନ୍ଦ ମାନେ ଏତେ ସ୍ପେଶାଲ ଟ୍ରିଟମେଣ୍ଟ ଦଉଛନ୍ତି।
ହଁ, ଧନ୍ୟବାଦ।
ବି ଘରକୁ ଡାକିବା କଥା।
ହଁ, ମୁଁ ତ ଡାକିକି ଯାଇଛି।
ନିଅ। ଆସିଲେ ଟିକେ ପନିର ଖୁଆଇବ।
ମାମୁଁ ଆସିଲେ।
ହୁଁ।
ନା।
କଣ କରିଥିଲ?
କଣ କହିଲ?
କଣ କରିଥିଲ? ବ୍ଲଗ ବନେଇ?
ବ୍ଲଗ କରିଥିଲି, ବଟ୍ ସେଟା ନା ମତେ କିଏ ଅପ୍ରୁଭ କଲେନି, ସେଥିପାଇଁ ମୁଁ ବନ୍ଦ କରିଦେଲି କରିବା।
ଆପ୍ରୁଭ ମାନେ ଅଲରେଡି ତ ମାମୁଁକୁ ଲୁଟି ଦେଇଛ 500
ମାମୁଁ ଘରକୁ ଯାଇଥିଲି, ମାମୁଁ ମତେ ଖୁସି ହେଇକି ମୋ କଥାରେ 500ଟି ମୁଦ୍ରା ପ୍ରଦାନ କଲେ। ମୁଁ ଆଣିକି ପକେଟରେ ରଖିଦେଲି ଆଉ 5 ଟଙ୍କା ଖର୍ଚ୍ଚ କରିନି, 5 ଟଙ୍କା ପାଇଲି ଖାଲି। ତାପରେ ହେଇ ପଛରେ ବସିଗଲି, ଆଗରେ ଭଉଣୀ ବସିଗଲେ। ଯେହେତୁ ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘର ପାଖାପାଖି ଆମେ ପଟିଆ ପଡ଼େ, ସେଇଠି ଗୋଟେ ଭଲ କ୍ୟାଫେ ଅଛି, ତା ନାଁ ହେଲା କ'ଣ ବ୍ଲୁବେରୀ। ଆମେ ସେଠିକି ଯାଇଥାନ୍ତୁ। ସେଠି ଖାଇବା ଜିନିଷ ବସି କିଛି ମିଳେନି, ଖାଲି ପିଇବା ମିଳେ, ଟାଣା ଟାଣି ମିଳେ।
ପିଇବା ମିଳେନି।
ପିଇବା ମିଳେନି।
ପିଇବା ମିଳେ ଓନ୍ଲି କଫି।
କଫି ମିଳିବ, ଆଉ ଖାଇବା ଜିନିଷ କିଛି ନଥାଏ। କହିଲେ ତମେ ମାନେ ଦି ଜଣ କଫି ପିଇବ, ମୁଁ କ'ଣ ଉପରକୁ ନେବି ଏମିତି?
ଆଁ, ମୁଁ ସେଥିପାଇଁ କହିଲି, ଚାଲ ମତେ ଚାय ବ୍ରେକ୍ ନେଇକି ଚାଲ, ସେଠି ଖାଅ ପିଅ, ଯାହା କରୁଛ କର। ମୋର କିନ୍ତୁ ଖାଇବା ଟିକେ ଭଲ ଜିନିଷ ହେଲେ ମୁଁ ଖାଇଦେବି।
ମୁଁ ସିଙ୍ଗର ନୁହେଁ।
ତୁ କଣ ଡିଙ୍ଗର? ସିଏ କିଛି ନୁହେଁ।
ନୁହେଁ।
ସିଏ ଖାଲି ଷ୍ଟାଇଲ ମାରୁଛି। ଲିପାଇ ପୋତେଇ ଦେଖନ୍ତୁ କେତେ ମେକଅପ୍ ନେଇକି।
କିଛି ନେଇନି, ଖାଲି
ସବୁବେଳେ ମେକଅପ୍ ନେଇକି ଆସୁଛି ସବୁବେଳେ, ଦେଖନ୍ତୁ।
ଜଳୁଛୁ ମୋ ଗୋରା।
ମୁଁ ଏକ ନମ୍ବର କଳା, ତା ଗୋରା ଉପରେ ମୁଁ ଜଳିଗଲି। ମତେ ସବୁ ପାଣି ଆଣି ଢାଳ।
ଜଳୁଛୁ ମୁଁ ଗୋରା ଅଛି ବୋଲି।
ଓହୋ।
ମୁଁ ଖାଲି ଲିପଷ୍ଟିକ ଲଗେଇଦେଲେ।
ଓ, ଦେଖନ୍ତୁ।
ତୁ କହିପାରିବୁ, ତୋ ବାହାଘରରେ ମୁଁ ମେକଅପ୍ ନେଇଥିଲି?
ହଁ, ସବୁଠାରୁ ମଜା କଥା, ସେ ମୋ ଏନଗେଜମେଣ୍ଟରେ ଏମିତି ମେକଅପ୍ ନେଇଥିଲେ ଯେ ଲୋକମାନେ ତାକୁ ଦେଖୁଥାନ୍ତି ଗଲେ ଆଖି ପିଛୁଳା ପକଉନଥାନ୍ତି, ପଲକ ପଡୁନଥାନ୍ତି।
ହେଇ ହେଇ।
ଏ ଜିଓ ଆଁ?
କଣ ହେଇଛି?
କିଛି ହେଇନି। ଗୋଟେ ସବୁବେଳେ ସେ ଅନ୍ଧାର କୋଠରେ କି ମତେ ନେଇକି ଚାଲୁଛନ୍ତି, ସେଠି ଖାଲି ସୋଫାରେ ବସାଉଛନ୍ତି।
ତମେ କଣ ମୋ ଗର୍ଲଫ୍ରେଣ୍ଡ? ମୁଁ ତମକୁ ଅନ୍ଧାର କୋଠରେ କି ଲୁଚେଇକି ନେଇକି
ଆରେ, ସେଠି ମତେ ଭଲ ଲାଗୁନି। ସେଠି ଖାଲି ଅନ୍ଧାର ଅନ୍ଧାର ହେଇଛି ସେଠି। ମାନେ ମୁଁ ମୋର ମତେ ଲାଗୁଛି ମୋର ହାର୍ଟ ଫେଲ୍ ହେଇଯିବ, ମୁଁ ମରିଯିବି ତା ଭିତରେ। ସେ ଗୋଟେ ଆଣିଛନ୍ତି ଅନ୍ଧାର।
ତମର ତ ଅଲରେଡି ହାର୍ଟ ଉଲ୍ଟା ହେଇକି ଅଛି, ଫେଲ କୋଉଠୁ ହବ?
ମୁଁ ଭାବିଲି ସେ ଯୋଉ ଲାଇଟିଂ ବାଲା ଥିବ ସେଇଠିକି ଚାय ବ୍ରେକ୍ କୁ ଯିବା। ଏ ଗୋଟେ ଅନ୍ଧାର କୋଠରେ ଚାय ବ୍ରେକ୍ କୁ ଆଇଲୁ। ଆଇଲୁ।
ଯୋଉଠି ଚାय ବ୍ରେକ୍ ଯିବୁ, କୋଉଠି ଲାଇଟିଂ?
ସବୁ ଅନ୍ଧାର କୋଠରେ।
ଚାय ବ୍ରେକ୍ ମାନେ ଅନ୍ଧାର, ଅନ୍ଧାରିଆ ରହିଲେ ଲୋକ ଟିକେ ତାକୁ ଏନ୍ଜୟ କରନ୍ତି।
ଶୋଇ ପଡ଼ିବି ନା କଣ? ହଳଦୀ ବସନ୍ତ ନାହିଁ ଆର ବଗିଚା, ବଗିଚା ବାଲା ଡ୍ରେସ୍ ପିନ୍ଧିକି ଆସିଛି। ଫୁଲ ଆଗରେ ହେଲେ ମୋ ପାଖରେ ଆଗେ ଆଗେ ପଛେ ପଛେ ଚୁଟି ବାନ୍ଧିକି ହଳଦୀ ବସନ୍ତ କୁଆଡ଼େ ଯାଉଛି? ଚା ବ୍ରେକ୍ ଆମେ ଆସିକି ପହଞ୍ଚିଗଲୁ। ରାକ୍ଷୀ ବାନ୍ଧିଲି।
ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିକି ରାକ୍ଷୀ ବାନ୍ଧିଲି।
ରଖିବ ମାନ। ମୋ ମୁଣ୍ଡ ଖରାପ ହେଇଗଲାଣି ଏତେ ପଇସା ଦେଖିକି।
କାହିଁକି?
ଏ ମା, ମୁଁ ଏଠି 200 ଟଙ୍କା ତଳକୁ କିଛି ଜିନିଷ ନାହିଁ। 500 ଟଙ୍କା, 500 ଟଙ୍କା ମୋର ଖଣ୍ଡେ ଡ୍ରେସ୍ ହେଇଯିବ। ଖାଇଦେଲେ ତ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ବାନ୍ତି କରିଦେଉଛି। ତାପରେ କାହିଁକି ଖାଇବି? ଯାଇ ଘରେ ଯାଇକି ମୁଁ ମ୍ୟାଗି ଖାଇଦେବି, ବିସ୍କୁଟ୍ ଖାଇଦେବି, 5 ଟଙ୍କା ଡ୍ରେସ୍ ପିନ୍ଧିବି। ଯେଉଁମାନେ ପାପ କରିଥିବେ, ସେମାନେ ଏଇ ଚାଇ ବ୍ରେକ୍ ଧୂଆଁ ପାଖକୁ ଆସିବେ। ମୁଁ ତ ଭୁଲରେ ପଳେଇ ଆସିଛି, ଖାଲି ଏଠି ଧୂଆଁ ଉଡୁଛି। ମୁଁ ଗଲେ କଥା ହଉଛି। କ'ଣ ହସିବ? ଇଏ ତ ବାଜୁ କ'ଣ?
ଚାय ବ୍ରେକ୍ ଆସି ଗୋଟେ ପିଲା ଚାହା ମାନେ ଚାଉମିନ ଖାଉଛି। ଆଉ ଫିର ବି ଟ୍ରାଏ କର।
ଫାଇନାଲି ଆମେ ଚାଇ ବ୍ରେକ୍ରୁ ଟିକେ ଖାଇ ପିଇକି ବାହାରିଲୁ। ଆଉ ଭୋକ ବି ଆହୁରି ଲାଗୁଛି, ପେଟ ପୁରିଲାନି ମୋର, ସେମାନଙ୍କ ସବୁ ପୁରି ଯାଇଛି। ଦେଖୁଛୁ ଆଉ କ'ଣ ଖାଉଛୁ, କୁଆଡ଼େ ଯାଉଛୁ। ଆମେ ବାହାରି ଗଲୁ।
ଏନ୍ଜୟ ମାମୁନି କିଛି ଏନ୍ଜୟ କରିନି।
ଏ ଦି ଜଣ ଏନ୍ଜୟ କଲେ, ମୁଁ ଖାଇଛି ଟିକେ। ଆଉ ଯେହେତୁ ମୁଁ ଟିକେ କମ୍ ଖାଏ, ମୁଁ ଟିକେ ଆଉ ଟିକେ ଯାଉଛି।
ଆଗ ଆଗ ଖାଇବ ତଳେ ତ।
ଆଉ ଟିକେ ଯାଉଛି ଖାଇବି, ତାପରେ ତମେ ଆପଣମାନେ ଖାଇବେ କି ନାହିଁ?
ନା, ମୁଁ
ମୁଁ ବି ଖାଇବି, ମୁଁ ବି ଖାଇବି। ଆଉ ରୋଷେଇ କରିବିନି, ମୁଁ ଖାଇକି ଯିବି, ଆହୁରି ବି ଖାଇକି ଯିବି, ଆଉ ରୋଷେଇ କରିବିନି। ମୋ ଭଉଣୀ କାଲି ପଳାଇବ, କ'ଣ କରିବି ତ? ସାଙ୍ଗମାନେ, ଓ ସାଙ୍ଗମାନେ, ଦେଖନ୍ତୁ, ଆଗରେ ଆସିକି ହିରୋଇନ ବସିଗଲା। ଡ୍ରାଇଭର କ'ଣ କହିବେ?
ଆମେ ସେ ପଳେଇବ କାଲି ତ ଟିକେ, ସେଥିପାଇଁ ତାକୁ ଆଜି ବୁଲାବୁଲି, ସପିଂ ଫପିଂ, ଖିଆ ପିଆ, ଟଣାଟଣି ସବୁ ସାରିଦେଲୁ ଆଜି।
କଣ?
ଖିଆ ପିଆ, ଟଣାଟଣି, ପିଆ ପିଇ ସବୁ ଆଜି ହଁ।
ଏଇଟା ପକେଇବ ନା କଣ? ହଁ।
ଆଜି ଗୋଟେ ଦିନରେ ସବୁ ସାରିଦେଲି।
ଖାଇବା।
ତ ଏ ବ୍ଲଗ ଟା ଆଜି ଆମେ ସାରିବାନି, ଏ ବ୍ଲଗ ଟା କଣ୍ଟିନ୍ୟୁ ଚାଲିବ। କାଲି ଖୁସି କି ବିଦା କରିଦେଇକି କ୍ଲୋଜ କରିଦବା।
ତାପରେ ପକେଇବା।
ଶ୍ୱଶୁର କହିଲେ ଇଏ ବୋଉ।
ଏ ଆମ ମଉସା ଦେଖା ହେଇଗଲେ ମୋର, ମୋ ମଉସା ଦେଖା ହେଇଗଲେ ରାସ୍ତାରେ। ମଉସା, କିଛି କହିବେ?
ନାଇଁ, କଣ କହିବି ଆଉ? ବୁଲି ବୁଲି ଖାଇ।
ଦେଖା ହେଇଗଲେ କଣ?
ମୁଁ କହିଲି ମଉସାଙ୍କୁ କି ମୁଁ ଯାଉଛି ବାଙ୍ଗାଲୋର, ଯାହା ଦରକାର ହବ ତମକୁ ଫୋନ କରିବି ଆଉ।
ହଁ, ମୋ ମଉସା ପୁରା ହଁ, ଆଉ କଣ, ସେ ମଉସା କିଛି ମନା କରନ୍ତିନି।
ମାରିଛନ୍ତି।
ଯାହାର କିଛି ଦରକାର ହବ, ମଉସାଙ୍କ କଣ୍ଟାକ୍ଟ ନମ୍ବର ମୋଠୁ ନେଇଯିବେ, ମାଗିବେ। ସେ ଖାଲି ଫୋନ ପେ ଦେବେନି, ଫୋନ ପେ ଦେଇପାରିବେନି, ମୋ ପେରେ ସବୁ ଦେଇଦେବେ।
ଖାଲି ଫୋନ।
ମୁଁ ପେରେ ଦେବେ, ଖାଲି ମୋର ଯେତେ ମାଗିବେ ସେତେ ଦେଇପାରିବି।
ଗଲେ ମୋ ସାଙ୍ଗେ ଦେଖା କରିବାକୁ।
ଚଲଉନି।
କୁଆଡ଼େ ବା?
ଆଇଥିଲି ମେଡ୍ ପ୍ଲସ୍।
ଯାଇଥିଲୁ ଘରେ। ଏପଟ ପାଣି ଅଛି ନା ହେଇଛି?
କେତେ ବର୍ଷ?
ବ୍ଲଗରେ ପକେଇଦବ।
କେତେ? 35 ବର୍ଷ ପୁରୀ 36 ଚାଲିଲା। ମୁଁ ଏଇଟା ମାଉସୀଙ୍କ ପାଖକୁ ପଠେଇଦେବି। ହଉ, ଟିକେ ଆସିକି ଏଇଠି ହିଁ ରହିଗଲୁ। ଚାଉମିନ ନଉଛୁ, ଖାଇବୁ, ଘରକୁ ଯାଇକି ଖାଇବୁ, ଆଉ ବାହାରେ ଖାଇପାରିବୁନି। ମୋ ଭଉଣୀ ଦେଖନ୍ତୁ, ମୁଁ ଦେଖାଉଛି ସେ କଣ କରୁଛି। ମୁଁ ମୋ ମାଉସୀ ଘରେ ପହଞ୍ଚିଗଲି ଖୁସି ନାନୀକି ଛାଡ଼ିବାକୁ। ଖୁସି ନାନୀକୁ ନେଇକି ଆସିଛୁ। ଦେଖିଲା ମଉସା ମାଉସୀ ସବୁ ରାଗିକି ରହିଛନ୍ତି। ଏଇ ମଣିଷ ଉପରେ ରାଗିଛନ୍ତି। ଏଇ ମଣିଷ ଉପରେ ରାଗିଛନ୍ତି। ଦେଖନ୍ତୁ, ଗାଳି ଶୁଣିବ ତମେ ସବୁ। ହେଇଛି ସକାଳ କେତେ? 4:30। ସକାଳ 4:30। ଆମେ ଦୁଇ ଜଣ ବାହାରିଲୁ। କୁଆଡ଼େ ଯାଉଛୁ ତ କହିଥିଲୁ କୁଆଡ଼େ ଯାଉଛୁ କି ମୋ ଭଉଣୀ ଯେହେତୁ ବାଙ୍ଗଲୋର ପଳାଉଛି, ଆମେ ଯାଉଛୁ ତାକୁ ଦେଖା କରିବାକୁ। ଷ୍ଟେସନ ଯାଉଛୁ, ଛାଡ଼ିବୁ। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକି ଏତେ ସାରା କାମ ଚାଲିଛନ୍ତି। ଆମେ ଯାଉଛୁ ଆଉ ଷ୍ଟେସନ ପାଖରେ ପହଞ୍ଚିଲେ ଦେଖା ହେବ।
ତ ଏବେ ଆମେ ଯାଉଛୁ, ଷ୍ଟେସନରେ ପହଞ୍ଚିଲୁ। ସେମାନେ ଅଲରେଡ଼ି ଭିତରେ ପଶିଗଲେଣି। ଏତେ ଶୀଘ୍ର ଶୀଘ୍ର କାହିଁ ଆଉଥିଲୁ ବାଡ଼େଇ ଚଢ଼ି?
ଗୋଟେ ଜାଗାରେ ସବୁ ଭରିଯିବ।
ମଉସା ଖୁସି
अच्छा, चा भी चा।
ଚାଲ।
चाय, अदरक चा, स्पेशल चा।
ଏଇଟା।
ଗୋଆ ଯାଉଛ, ଗୋଆ।
ପାନଟା ହେଲେ ମିଳିଲାନି ବା।
ହେଇଲୋ, ପାନ ମିଳିଲାନି ତାଙ୍କର।
ସେ ଏମିତି ହଇରାଣ କରିବ ବୋଲି ଆଉ କି ଚାଲିଛି?
ସେଟା
ମାମୁନି, ସେଇଗୁଡା କଣ ଆଣିଛୁ? ଖାଲି ଫ୍ରୁଟ୍ସ ଟା ଦେଇଦେ।
ନା, ନେଇ ନା, ସେ ଖୁସି ପାଇଁ, ସେଟା ଖୁସି ପାଇଁ ଆସିଛି।
ଆରେ, ଏଗୁଡ଼ା କେହି ଖାଇବେନି।
ଆରେ, ସେଟା ଖୁସି ପାଇଁ ଆସିଛି।
ସବୁବେଳେ ପାପା ମାମା କଥା ମାନ ବାବା। ରାତିରେ କହିଲେ ଲାଷ୍ଟ ମୋମେଣ୍ଟରେ କିଛି suggestion।
ମୁଁ ତ କହିଲି ରହିବାକୁ, ମୁଁ କହିଲି ଆରାମସେ କାରରେ ପଳେଇ ଆସିବ, କାଇଁ ତ। ହଁ, ମୁଁ କହିଲି ଏଟା ଏମିତି ସାଇଡ ରଖିଦଉନ।
ଶୁଣ, ସେ ଅଟୋ ବାଲା ଇଏ ଦି ଜଣ ମିଶିକି ଆଣିଲେ।
90 ଦିନ ପାଇଁକା ବୋଧେ 150 ଡ୍ରେସ୍।
600, 600 ବା।
ଆମେ ତ ଅକ୍ଟୋବର
ଟପ୍ସ 200 କି 300।
ତୋ ଡ୍ରେସ ନେଇକି ଯିବୁନୁ ହେଲା, ଅକ୍ଟୋବରରେ ଗଲେ ତୋ ଡ୍ରେସ ନେଇକି ଯିବୁ।
ଖାଲି ଇଏ କରୁଛୁ ନା ହଇରାଣ।
ଜଗନ୍ନାଥ ଟପ୍ସ 200 300 ଟପ୍ସ।
ନିଜ ହଇରାଣ,
ସେ ପଢିବାକୁ ଯାଉନି, ସେ ତ ବାହା ହେଇକି ଆସିବ ସେଇଠୁ।
କାଲି କହୁଛନ୍ତି।
ମୁଁ ତାକୁ କାଲି କହିଲା।
ଟେନସନ ନଉଛନ୍ତି, ସେ ସେଇଠି ଦେଖିଦବ, ନେଇ ଆସିବ, ଏତେ ଟେନସନ ନବାର ନାହିଁ। ସେ ପାଠ ପଢିବା ଯାଉଛି, ସେ ଯାଉଛି ବୟଫ୍ରେଣ୍ଡ ଖୋଜିବାକୁ।
ବୟଫ୍ରେଣ୍ଡ ସେଠି ନାହିଁ ବା, ସେଠି ବୟଫ୍ରେଣ୍ଡ ନାହିଁ।
ହଁ। ଖାଇବ ନନଭେଜ କିଛି ଖାଇବନି ଆଉ। ନହେଲେ ଭାଇଜାକରେ କହିଦେଇଥାନ୍ତି, ଆଣି ଦେଇ ଦେଇଥାନ୍ତା ବିରିୟାନୀ, ଚିକେନ ବିରିୟାନୀ ଆଣି ଦେଇ ଦେଇଥାନ୍ତା।
ଭାଇଜାକ ଦେଇକି ଯିବା।
ଆଳୁ କଷା ଆଉ ପିଠା।
ଆଉ B5 କହିଛ କି ମୁଁ?
ସମେତ ଗଲ, ନେଇ ଯାଇଥାନ୍ତା ମାଉସୀ, ଗଲା କଣ ବୁଲି ଦେଇ।
ସେ ପରା ବୋଉଟା ଅଛି ମୋର।
ମା ଅଛି, ମା କାନ୍ଦି ଯୋଉ କରେଇ ପିଠା।
ନମସ୍କାର। ନମସ୍କାର, ଆପଣଙ୍କ ନାମଟା କଣ?
ରୟାଲ ସାରେ।
ଆଜି ଭୁବନେଶ୍ୱରରୁ ପ୍ରଶାନ୍ତି ଯାଉଛି, ଭୁବନେଶ୍ୱର ବାଙ୍ଗାଲୋର ଯାଉଥିବା ପ୍ରଶାନ୍ତି।
ଏ ବଡ ବ୍ଲଗର ଭାଇ ସବୁ।
B4ରେ ଯାଉଛି। କିଛି ଲୋକ ଏଠି ଦେଖା ହେଇଛନ୍ତି ମତେ, ଯୋଉଥିରେ ଅଛନ୍ତି ମୋର ଖୁଡି, ଭଉଣୀ, ଭାଇନା, ଭଉଣୀ ସବୁ ଅଛନ୍ତି।
ସେଟା କଣ ଲୋ?
ସେ ଆଉ
ପକେଇ ପଛଆଡେ ଲୁଚି ହେଇଛନ୍ତି।
ଧନିଆ, ମୋ ମା।
ହଁ, ମୁଁ ବି ପାତଲା। ହଉ ତାହେଲେ ଜରଟା ତୁମେ ନେଇଯିବ।
ସେ ଜରରେ କଣ ଅଛି?
କଣ କହୁଛ? କଣ କହୁଛ?
ବାହା ମିଳିଛି ଆପଣ।
ତମେ ମାନେ ମତେ
ଯେ ତ 16 ସୋମବାର କୁଆଡେ ଗଲା? ବନ୍ଦ ହେଇଗଲା?
ନାଇଁ, ଏଇ ଗୋଟେଟା କାଉଣ୍ଟ ହବନି ବା, କିଏ ଗୋଟେ ମରିଯାଇଛି ତାକୁ।
କିଏ ମରିଛି ତମେ ଚିହ୍ନିଛ?
15 ସୋମବାର କରି କରି କିଛି ଲାଭ ହେଲା।
ତୁ ଏତିକି ଚିହ୍ନିନୁ? ମୁଁ କହିଦଉଛି, ରହିଥା।
କିଏ
ନନାଙ୍କ ବାପା, ତାଙ୍କ ବାପା, ତାଙ୍କ ଭାଇନା, ତାଙ୍କ ପୁଅର ପୁଅ।
ଆମ ଶ୍ୱଶୁର, ତା ଶ୍ୱଶୁର,
ରିଲେସନ ରଖାଇବି।
ନା।
ଏ ମୁଁ ଭଲଗର ହେବି, ଭଲଗର। ମୁଁ କାଲି କହିଲି ର, ମୁଁ ଅଳ୍ପ ଦିନରେ ଯେତେବେଳେ ମାନେ ବେଷ୍ଟ ବ୍ଲଗର ଆୱାର୍ଡ ପାଇବି, ଆଗେ ଗୋଟେ ମେକଅପ୍ ଷ୍ଟୁଡିଓ ଖୋଲିବି। ଆଗେ ଗୋଟେ ମେକଅପ୍ ଷ୍ଟୁଡିଓ କରିବି, ତା ପାଖକୁ ଲାଗି କରିବି କେକ୍ ସପ୍, ତା ପାଖକୁ ଲାଗି କରିବି ଟେଲରିଂ, ତା ପାଖକୁ ଗୋଟେ କୋଚିଂ ସେଣ୍ଟର, ତା ପାଖକୁ ଆଉ କିଛି ନାହିଁ।
ବାଙ୍ଗାଲୋର ପାଇଁ ପାଗଳ ହେଲେଣି। ଖୁସି ବାହାରିଲେ ସେ ରାସ୍ତାରେ ବୁଲୁଛି।
ଦାଢି ବାଡି ଛାଡିକି।
ଏଇ ଦେଖୁନୁ।
ମୋ।